ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ପନିର, ଫୁଲକୋବି ଓ ଗ୍ରୀନ୍ ମଟର ଗୋଟେ ରେସିପି। ସେଥିପାଇଁ ଏଠି ମୁଁ ପନିର ନେଇଛି। ପନିରକୁ ଏଇଭଳି ଭାବରେ କାଟି ନେଇଛି। ଏଠି ମୁଁ 200 ଗ୍ରାମ ପନିର ନେଇଛି। ଅଳ୍ପ ଟିକେ ଫୁଲକୋବି ଓ ଗ୍ରୀନ୍ ମଟର ନେଇଛି। ତାପରେ ଏଠି ମୁଁ ଗୋଟେ କରେଇ ବସେଇ ସେଥିରେ ରିଫାଇନ୍ ତେଲ ଦେଇଛି ପନିର ଓ ଫୁଲକୋବିକୁ ଛାଣିବା ପାଇଁ। ତେଲ ଗରମ ହେଲା ପରେ ପ୍ରଥମେ ଆମେ ପନିରକୁ ଦେଇଦେବା ଓ ଭଲ କରି ଛାଣି ନେବା। ଏଭଳି ଭାବରେ ପନିରକୁ ଦେଇ ତାକୁ ଲାଲ ହେବା ପର୍ଯ୍ୟନ୍ତ, ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଏବେ ପନିର ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଗୋଟିଏ ଜାଗାରେ ମୁଁ ଉଷୁମ ପାଣି ନେଇଛି, ସେଥିରେ ପନିରକୁ ପକାଇଦେବା। ତାପରେ ବାକି ପନିର ଗୁଡ଼ିକୁ ବି ସେଇଭଳି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ତାପରେ ଏବେ ମୁଁ ଫୁଲକୋବିକୁ ଦେଇଦେବି ତେଲରେ। ତାକୁ ବି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଏବେ ହୋଇଗଲାଣି ଫୁଲକୋବି। ତାକୁ ଆମେ ଅନ୍ୟ ଗୋଟେ ଜାଗାକୁ ବାହାର କରିନେବା। ତାପରେ ମୁଁ ଆଉ ଗୋଟେ କରେଇ ବସେଇ ସେଥିରେ ସୋରିଷ ତେଲ 3ରୁ 4 ଚାମଚ ଦେଇଛି। ସେଥିରେ ଗୋଟେ ଚାମଚ ବଟର୍ ଦେଇଦେବା। ଦେଖନ୍ତୁ, ବଟର୍ ଓ ତେଲ ଭଲ ଭାବରେ ମିଶିଗଲାଣି। ତାପରେ ଏଠି ମୁଁ ଅଳ୍ପ ଟିକେ ଚିନି ଦେବି ଓ ତାପରେ ସେଥିରେ ଗୋଟେ ଚାମଚ ଜିରା ଦେଇ ଭଲ କରି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଜିରା ଫୁଟିଗଲା ପରେ ସେଥିରେ ମୁଁ 2ଟି କଞ୍ଚା ଲଙ୍କାକୁ କାଟି ଦେଇଛି। ତାପରେ ଗୋଟେ ବଡ଼ ପିଆଜକୁ ଏଠି ମୁଁ କାଟି ନେଇଛି, ତାକୁ ଦେଇଦେବା ଓ ଭଲ କରି ଭାଜି ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭଲ କରି ଭାଜି ନେବା। ଦେଖନ୍ତୁ, ପିଆଜ ବି ଭଲ କରି ଭାଜି ହୋଇଗଲାଣି। ତାପରେ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ଦେଇଛି, ତାକୁ ଦେଇ ଭଲ କରି ଭାଜି ନେବା ଅଦା ଆଉ ରସୁଣର ପେଷ୍ଟକୁ। ଏଇଭଳି ଭାବରେ ଭଲ କରି ଭାଜି ନେବା। ତାପରେ ସେଥିରେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେବା। ପ୍ରଥମେ ମୁଁ ଏଠି ହାଫ୍ ଚାମଚ ହଳଦୀ ଦେଇଛି। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ମିଶାଇ ନେବା ଓ ସେଥିରେ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ତାକୁ ଦେଇଦେବା ଓ ଭଲ କରି ସବୁକୁ ମିଶାଇ ନେବା। ତାପରେ ଏଥିରେ ଆମେ ଟିକେ ପାଣି ଦେଇ ମସଲାକୁ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ମସଲା କଷି ହୋଇ ଆସିଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଆଉ ଟିକେ ମସଲାକୁ କଷି ନେବା। ଦେଖନ୍ତୁ, ଏବେ ମସଲା ପୁରା କଷି ହୋଇଗଲାଣି। ଏବେ ଏଥିରେ ମୁଁ ବଡ଼ 2 ଚାମଚ ପନିର ମସଲା ଦେଇଦେବି ଆଉ ତାକୁ ଭଲ କରି ମିଶାଇ ନେବା। ତାପରେ ଏଠି ମୁଁ ଗ୍ରୀନ୍ ମଟରକୁ ଦେଇ ଭଲ କରି ମିଶାଇ ନେବି। ତାପରେ ତାକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଗ୍ରୀନ୍ ମଟର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ହୋଇଗଲାଣି, ମଟର ପୁରା ସିଝିଗଲାଣି।
ତାପରେ ଏଥିରେ ମୁଁ ଛଣା ହୋଇଥିବା କୋବିକୁ ଦେଇଦେବା ଓ ଭଲ କରି ମିଶାଇ ନେବା। ତାପରେ ସେ ପନିରକୁ ଆମେ ଯେଉଁ ପାଣିରେ ପକାଇକି ରଖିଛୁ, ତାକୁ ପାଣିରୁ ଛାଣିକି ଦେଇଦେବା ସବୁକୁ। ସବୁ ପନିରକୁ ଏଇଭଳି ଭାବରେ ଆମେ ଦେଇଦେବା ଓ ଭଲ କରି ମିଶାଇ ନେବା, ଯେମିତିକି ମସଲା ଓ ପରିବା ପନିର ସବୁ ଭଲ ଭାବରେ ମିଶିଯିବ। ଏଭଳି ଭାବରେ ମିଶାଇ ନେବା ଆମେ। ତାପରେ ତାକୁ ଘୋଡ଼େଇ ଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ସବୁ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗିନା ପାଣି ନେଇଛି, ତାକୁ ଦେଇଦେବା ଓ ଭଲ କରି ମିଶାଇ ନେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି ତରକାରୀ ଭଲ ଭାବରେ। ଦେଖନ୍ତୁ, ହେଇଗଲାଣି ଆମର ତରକାରୀ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଓ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଥରେ ଏଇଭଳି ଭାବରେ ନିଶ୍ଚୟ ବନାନ୍ତୁ ଏହି ତରକାରୀକୁ ଓ ଖାଆନ୍ତୁ। ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।